ଶାରଦୀୟ ଦୁର୍ଗା ପୂଜାରେ ପାରମ୍ପରିକ ଉଚ୍ଚତର ମୂର୍ତ୍ତି ନିର୍ମାଣ ଏବଂ ପୂଜାର୍ଚ୍ଚନା ଦାବି। କଟକ ନଗର କଂଗ୍ରେସ ପକ୍ଷରୁ ପୁରୀଘାଟ ଥାନା ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ପ୍ରତିବାଦ କରାଯାଇଛି। ବର୍ଷ ବର୍ଷ ଧରି ଯେଉଁ ଉଚ୍ଚତର ମୂର୍ତ୍ତି ପୂଜା ପାଉଛି, ଏ ବର୍ଷ ସେହି ଉଚ୍ଚତର ମୂର୍ତ୍ତି ତିଆରି କରିବାକୁ ଅନୁମତି ଦିଆଯାଉ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୁକିମ। ରାଜ୍ୟ ସରକାର ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ କହିଛନ୍ତି। ଏହି ପ୍ରତିବାଦରେ କଂଗ୍ରେସର ବହୁ ନେତା କର୍ମୀ ସାମିଲ ହୋଇଥିଲେ।
ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ ପଦାଧିକାରୀ, ସିନିୟର ସିଟିଜେନ୍, ବିଭିନ୍ନ ସାମାଜିକ ସଂଗଠନ ସମସ୍ତଙ୍କର ଏ ଦାବି ଯେ ଯେହେତୁ କରୋନା କଟକଣା କୋହଳ ହେଲାଣି, ସବୁ ମଲ୍, ଦୋକାନ, ବଜାର, ହୋଟେଲ ସବୁ ଖୋଲିଲାଣି, ସେ ସମୟରେ ମୂର୍ତ୍ତିର ଉଚ୍ଚତା ସହିତ କରୋନାର କ'ଣ ସମ୍ପର୍କ ଅଛି? ତେଣୁ ଆମର ଅନୁରୋଧ ପୁଣି ଥରେ ସରକାରକୁ ଯେ ମୂର୍ତ୍ତିର ଉଚ୍ଚତାରେ କୌଣସି ପ୍ରତିବନ୍ଧକ ଲଗାନ୍ତୁ ନାହିଁ। ପୂଜା ସମୟରେ କରୋନାର ପ୍ରକୋପ ଦେଖି ପୂଜା ଗାଇଡ଼ଲାଇନ୍ ସରକାର ନିଷ୍ପତ୍ତି ନେବେ।